ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନସ ହତ୍ୟା ମାମଲା ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂର ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। କାରାଦଣ୍ଡ ସମୟରେ ଆଚରଣ ଉତ୍ତମ ଥିବାରୁ ମୁକ୍ତି ପାଇଁ ସରକାର କରିଥିଲେ ସୁପାରିଶ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଆଜି ମୁକୁଳିଛନ୍ତି। ମହେନ୍ଦ୍ର 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଆଜୀବନ ସଜା କାଟୁଥିଲେ। ଆନନ୍ଦପୁର ଥାନା ମନୋହରପୁର ଗାଁରେ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅ ଫିଲିପ ଏବଂ ତିମୋତିଙ୍କ ସହ ଗାଡ଼ିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା।
ଗ୍ରାହାମ ଷ୍ଟେନ୍ସ ମର୍ଡର କେସ୍ରେ ମୁଁ ଥିଲି।
ଆପଣଙ୍କ ସହିତ ଆଉ କିଏ ଥିଲେ ଏବଂ କେତେ?
ମୁଁ ଏବଂ ଦାରା ସିଂ ସହିତ ଆମେ ଜେଲରେ ଥିଲୁ। 25 ବର୍ଷ ହେଲାଣି। 1999 ମସିହା ଜାନୁଆରୀ 22 ତାରିଖ ଦିନ ଧର୍ମାନ୍ତରୀକରଣ ଗୋହତ୍ୟା କେନ୍ଦ୍ର କରି ମନୋହରପୁର ଠାରେ ଏକ କାଣ୍ଡ ହେଇଥିଲା। ସେ କେସ୍ରେ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ ଭିତରେ ଆମକୁ ପନିଶମେଣ୍ଟ ଦିଆଯାଇଛି ଦୀର୍ଘ 27-25 ବର୍ଷ ଧରି। ଆଜି ଏଇ କାରାଗାରରୁ ମୁଁ ବାହାରିଛି।
ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନସ ହତ୍ୟା ମାମଲା ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂର ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। କାରାଦଣ୍ଡ ସମୟରେ ଆଚରଣ ଉତ୍ତମ ଥିବାରୁ ମୁକ୍ତି ପାଇଁ ସରକାର କରିଥିଲେ ସୁପାରିଶ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଆଜି ମୁକୁଳିଛନ୍ତି। ମହେନ୍ଦ୍ର 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଆଜୀବନ ସଜା କାଟୁଥିଲେ। ଆନନ୍ଦପୁର ଥାନା ମନୋହରପୁର ଗାଁରେ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅ ଫିଲିପ ଏବଂ ତିମୋତିଙ୍କ ସହ ଗାଡ଼ିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେହି ଅଭିଯୋଗରେ, ସେହି କେସ୍ରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ ଏବଂ ସେ ଆଜୀବନ କାରାଦଣ୍ଡ ମଧ୍ୟ ଭୋଗୁଥିଲେ ମହେନ୍ଦ୍ର ହେମ୍ବ୍ରମ, ଯାହାଙ୍କୁ ଆଜି ମୁକ୍ତି ମିଳିଛି। କାରାଦଣ୍ଡ ସମୟରେ ତାଙ୍କର ଆଚରଣ ଉତ୍ତମ ଥିବାରୁ ମୁକ୍ତି ପାଇଁ ସରକାର ସୁପାରିଶ କରିଥିଲେ ଏବଂ କୋର୍ଟ ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇସାରିଲେଣି ମହେନ୍ଦ୍ର ହେମ୍ବ୍ରମ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଆଜି ମୁକ୍ତି ହେଇଛନ୍ତି, କ'ଣ କହିବେ? ପ୍ରଥମେ ସରକାରଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ମୁଁ ସରକାରଙ୍କ ଉଦ୍ଦେଶ୍ୟରେ ତ ପୂର୍ବ ସରକାର ଆମର ଫାଇଲକୁ ପେଣ୍ଡିଂ ରଖିଥିଲେ। ସନାତନ ଭାରତର ପ୍ରଭୁ ଜଗନ୍ନାଥ ଦେଶରେ ମୋ ପ୍ରତି ଯୋଉ ଅନ୍ୟାୟ କରାଯାଇଛି, ଦେଶ ଭିତରେ କୌଣସି ଆସାମୀ ମାନଙ୍କ ପ୍ରତି ଏପରି ଅନ୍ୟାୟ କରାଯାଇନଥିବ। ଦୀର୍ଘ ବର୍ଷ ଧରି ଆମ ଫାଇଲକୁ ପେଣ୍ଡିଂ କରି ରଖିଲେ। 2022ରେ ରିଲିଜ ହେବା କଥା। ବାରମ୍ବାର ରାଜ୍ୟ ସରକାର ଚିଠି ଦେବା ସତ୍ତ୍ୱେ ମାନେ କ୍ଲିୟରାନ୍ସ ଦେଲେ ନାହିଁ, ଯାହାଫଳରେ ମୋର ଫାଇଲଟାକୁ ପେଣ୍ଡିଂ କରି ରଖିଲେ। ଯାହା ନୂଆ ସରକାର ବହୁତ ହାତ ଯୋଡ଼ିକି ଆମେ ନେହୁରା କଲେ, ଆମର ଭଉଣୀମାନେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ତା ଶୁଣିକି ଆମକୁ ରେକମେଣ୍ଡ କରିକି ଆଜି ଆମକୁ ମୁକ୍ତ କରିଛନ୍ତି। ବହୁତ ବହୁତ ଖୁସି ଅନୁଭବ କରୁଛି। ବନ୍ଧନମୁକ୍ତ ଜୀବନ ସବୁଠାରୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ। ତେବେ ଆପଣ କହୁଛନ୍ତି ଯେ ଅଭିଯୋଗ ଥିଲା ଆପଣଙ୍କ ନାଁରେ, ଆପଣଙ୍କୁ ଫସି ଦିଆଯାଇଥିଲା ବୋଲି ଆପଣ ଅଭିଯୋଗ କରୁଛନ୍ତି।
ସମ୍ପୂର୍ଣ୍ଣ ସତ୍ୟ। ଏଇଟା ମୋ ନାଁରେ ଫଲ୍ସ ଆଲିଗେସନ କରାଯାଇଛି, ମତେ ଫସେଇ ଦିଆଯାଇଛି। ଯାହା ଜଜମେଣ୍ଟରେ କହୁଛି, ଯୋଉମାନେ ଷ୍ଟେଣ୍ଟ ସହିତ ଆସିଥିଲେ ବାରିପଦା, କଟକ, ଭୁବନେଶ୍ୱର ଫାଦର ମାନଙ୍କ ତ ତାଙ୍କ ସହିତ, ଆଉ ସେମାନଙ୍କୁ ଇନଭେଷ୍ଟିଗେସନ କରାଗଲା ନାହିଁ ବା ସାକ୍ଷୀ ବି ନିଆଗଲା ନାହିଁ, କାହିଁକି?
ଆପଣ କହୁଛନ୍ତି କି ଏଇ ଘଟଣାରେ ଆଉ ଯେଉଁମାନେ ବି ଅଛନ୍ତି ଆଉ ଥରେ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ କରିବେ, ଯେହେତୁ ଏ ପର୍ଯ୍ୟନ୍ତ ଆମର ଭାରତୀୟ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ବିଚାର କରାଯାଇ ପାରିନାହିଁ। ସମ୍ପୂର୍ଣ୍ଣ ତଦନ୍ତର ବାଟବଣା କରାଯାଇଛି।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହେନ୍ଦ୍ର ହେମ୍ବ୍ରମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନସ ହତ୍ୟା ମାମଲାରେ ତାଙ୍କୁ ଅଭିଯୁକ୍ତ କରାଯାଇଥିଲା ଏବଂ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। କିନ୍ତୁ ସରକାରଙ୍କ ବର୍ତ୍ତମାନ ଅପିଲ ପରେ ଏବଂ ତାଙ୍କୁ କୋର୍ଟ ମୁକ୍ତ କରିଛନ୍ତି ଏବଂ ସେ ଆମ ସହିତ ଆଲୋଚନା କରୁଥିଲେ ଯେ ଆଉ ଥରେ ତଦନ୍ତର ଆବଶ୍ୟକତା ଅଛି, ଯେଉଁମାନେ ବି ଆଉ ଏହି ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଭିତରେ ଆଉ ଥରେ ତଦନ୍ତର ଆବଶ୍ୟକତା ଅଛି ବୋଲି ଯାହା ସେ ଅନୁଭବ କରୁଛନ୍ତି।